अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ଜନ୍ମର ପ୍ରତିଶୋଧ ନେବାକୁ ଆସିଛୁ? କାହିଁକି ମୋ ନାତୁଣୀ ଜୀବନରେ ନିଆଁ ଲଗାଉଛୁ? କଣ ତୁ ଚାହୁଁଛୁ? କୁଆଡେ ନେଇକି ଯାଇଥିଲୁ ତୁ ତାକୁ?
ସନ୍ଧ୍ୟାଙ୍କୁ ରାଗିଣୀ ନେଇ ନଥିଲେ, ସନ୍ଧ୍ୟା କିଡନାପ୍ ହେଇଥିଲେ। ରାଗିଣୀ ଯାଇ ସେଠି ସନ୍ଧ୍ୟାଙ୍କୁ ମୁକୁଳେଇକି ଆଣିଛନ୍ତି।
ରାଜ, ଯାହା କହୁଛୁ ଟିକେ ଭାବି ଚିନ୍ତିକି କହ। ସନ୍ଧ୍ୟାକୁ କିଏ କିଡନାପ କରିବ, କାହିଁକି?
କିଏ କାହିଁକି ସେ କଥା ମୁଁ ଜାଣିନି। ମୋତେ ରାଗିଣୀ ଯେତିକି ଜଣାଇଛନ୍ତି ମୁଁ ସେତିକି କହୁଛି। ରାଗିଣୀ, ଚୁପ୍ ରହୁଛ କାହିଁକି? କହୁନ।
ରାଗିଣୀ, ତମେ ତମ ନିଜ ଷ୍ଟୋରିରେ କନଭିନ୍ସ ନୁହଁ। ଘର ଲୋକ ତମ କଥାକୁ କେମିତି ବିଶ୍ୱାସ କରିବେ? ତେଣୁ ଦୟାକରି ରାଗିଣୀ, ଘରକୁ ଯେତେବେଳେ ଯିବ ନା, ଏସବୁ ଏକ୍ସକ୍ୟୁଜ୍ ଜମା ବି ଦବନି। ନହେଲେ ନା ତମେ ନିଜେ ହିଁ ସମସ୍ତଙ୍କ ସାମ୍ନାରେ ଅପମାନିତ ହବ।
ରାଗିଣୀ କୁହ, ନିଜ ପାଇଁ ନହେଲେ ନାହିଁ, ବଡ଼ ବୋଉଙ୍କ ପାଇଁ ତ କୁହ। ତମେ ଚୁପ୍ ରହିଲେ ତମର ତ ଯାହା ହବ, ତମ ସାଙ୍ଗରେ ବଡ଼ ବୋଉ ବି ସମସ୍ତଙ୍କ ଆଖିରେ ଛୋଟ ହେଇଯିବେ। ମନେ ପକା ରାଗିଣୀ, ବଡ଼ ବୋଉ ସବୁବେଳେ ତମ ସପୋର୍ଟରେ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛି। ଆଉ ଏମିତି ଠିଆ ହେଇଛି ଯେ ନିଜ ଝିଅର ଜୀବନ ନଷ୍ଟ ହେଇଗଲା ସେ ଜାଣିପାରୁନି।
ଜେଜି, ଅନ୍ୟମାନଙ୍କ ଉପରେ ଦୋଷ ଲଦି ଆପଣ ନିଜ ଦୋଷରୁ ଖସି ପାରିବେନି। ଏକଥା ଖାଲି ଜେଜିଙ୍କୁ ନୁହଁ, ମୁଁ ଆପଣ ସମସ୍ତଙ୍କୁ କହୁଛି। ଆପଣ, ଆପଣ, ଆପଣ ଆଉ ଆପଣ, ଆପଣ ସମସ୍ତେ ମିଶିକି ସନ୍ଧ୍ୟାଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି। ଆପଣ ସମସ୍ତେ ମିଶି ତାଙ୍କ ଉପରେ ଏତେ ଟର୍ଚର କଲେ ଯେ ସେ ଘର ଛାଡି ଚାଲିଗଲେ।
ରାଗିଣୀ,
କଥା ସରିନି କାକା, ଆପଣ ଏବେଠୁ ଏତେ ଅନକମ୍ଫର୍ଟେବଲ ହୁଅନ୍ତୁନି। ମୋର ଆହୁରି ବହୁତ କିଛି କହିବାର ଅଛି, କାରଣ ସତରେ ଏବେ ସବୁ କିଛି ସୀମା ବାହାରକୁ ଚାଲିଗଲାଣି। ପୁଣି ଥରେ ପ୍ରଶାନ୍ତଙ୍କ ସାଙ୍ଗରେ ବାହାଘର ଠିକ ହବାକୁ ନେଇ ସନ୍ଧ୍ୟାଙ୍କର ମନ ଜମା ବି ଖୁସି ନଥିଲା, ଆଉ ଏକଥା ଏ ଘରେ ସମସ୍ତେ ଜାଣିଛନ୍ତି। ହେଲେ କେହି ଥରେ ବି ପଚାରିଛନ୍ତି, ସନ୍ଧ୍ୟା ତୁ ପ୍ରଶାନ୍ତଙ୍କ ସାଙ୍ଗରେ କାହିଁକି ବାହା ହବାକୁ ଚାହୁଁନୁ? ଖୋଲା ଖୋଲି ତାଙ୍କ ମନ କଥା କହିବା ପାଇଁ କେହି ଜଣେ ବି କହିଛନ୍ତି? ସେ କଥା ଛାଡ଼ନ୍ତୁ, ସମସ୍ତେ ମଉସାଙ୍କ ନିଷ୍ପତ୍ତିକୁ ରେସ୍ପେକ୍ଟ ଦେଲେ, ତାଙ୍କ ବିରୁଦ୍ଧରେ କେହି ବି ଯାଇପାରିବେ, ଠିକ ଅଛି। ହେଲେ କେହି ଜଣେ ବି ସନ୍ଧ୍ୟାଙ୍କ ପାଖକୁ ଯାଇ ତାଙ୍କ ପାଖରେ ବସି ସନ୍ଧ୍ୟା ମୁଁ ତ କଷ୍ଟ ବୁଝିପାରୁଛି ବୋଲି ମତେ କହିଛନ୍ତି? କହିଛନ୍ତି ତୋ ଦୁଃଖ ମୁଁ ଜାଣେ, ତୋ କଷ୍ଟ ମୁଁ ବୁଝିପାରୁଛି, ମନ ଛୋଟ କର ନା ମା ସନ୍ଧ୍ୟା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୋର କିଛି ବି ଅସୁବିଧା ହବାକୁ ଦବୁନି। ଏକଥା କହିଛନ୍ତି କି କେହି ଜଣେ ରାତିରେ ଯାଇକି ଦେଖିଛନ୍ତି ଲୁହରେ ଓଦା ହେଇଯାଇଥିବା ତାଙ୍କର ସେ ତକିଆକୁ? ଲୁହକୁ ଡରି ନିଦ ଯେତେବେଳେ ତାଙ୍କ ଆଖିରୁ ଦୂରେଇ ଯାଉଥିଲା ସେତେବେଳେ କେହି ଦେଖିଛନ୍ତି ଏକା ବସି କୋହକୁ ଚାପି କାନ୍ଦିବାର ସେ ଝିଅକୁ? ସେତେବେଳେ ଏ ପରିବାର କୋଉଠି ଥିଲା? ହଁ, କାଇଁ ସେତେବେଳେ ତ କେହି ବି ସନ୍ଧ୍ୟାଙ୍କ ବିଷୟରେ ଭାବିଲେନି। ଡେଲି ରାତିରେ ହେ ରାଗିଣୀ ଯାଉଥିଲା ତାଙ୍କ ପାଖକୁ। ହଁ, ମୁଁ ସବୁ ବାରଣ ପରେ ବି ମୁଁ ହିଁ ସନ୍ଧ୍ୟାଙ୍କ ପାଖକୁ ଯାଉଥିଲି। ସନ୍ଧ୍ୟାଙ୍କର ମନର ଅବସ୍ଥା ଠିକ ନଥିଲା ଏକଥା ଆପଣ ତ ଜାଣିଥିଲେ, ତାପରେ ବି ଆପଣ ସନ୍ଧ୍ୟାଙ୍କୁ ସେ ମନ୍ଦିରକୁ ଯିବା ପାଇଁ କାହିଁକି କହିଲେ ଯୋଉଠି ସମସ୍ତଙ୍କୁ ଏକା ଯିବାକୁ ପଡେ? ଜାଣିଥିଲେ ନା ନାହିଁ?
ହଁ, ମୁଁ ଜାଣିଥିଲି। ଏବେ କ'ଣ କହିବାକୁ ଚାହୁଁଛୁ? ସନ୍ଧ୍ୟାର ସେଠି ପୂଜା ଥିଲା।
ଏଠି ଏତେ ମନ୍ଦିର ଥାଉ ଥାଉ ସେ ଏତେ ଦୂରର ଗୋଟେ ମନ୍ଦିରକୁ ଯିବାକୁ କାହିଁକି ଚାହିଁଛନ୍ତି ଏକଥା ଆପଣ ଥରେ ବି ଭାବିଲେନି?
କଥା ମୁଁ କହୁନି, ଇଏ କହୁଛି। ମୁଁ ପଚାରୁଛି, ଏ ଆଖପାଖରେ କେତେଟା ଜାଗ୍ରତ ମନ୍ଦିର ଅଛି? ଉତ୍ତର ହେଲା ଅତି କମରେ 5ଟା ଅଛି, ଅଧିକା ଥାଇପାରେ। ଆଉ ଏ କଥା ତ ଆପଣ ନିଶ୍ଚୟ ଜାଣିଥିବେ। ଆମ ଘର ପାଖରେ ଏତେ ମନ୍ଦିର ଥାଉ ଥାଉ ସେ ଏତେ ଦୂର ମନ୍ଦିରକୁ କାହିଁକି ଯିବାକୁ ଚାହୁଁଛନ୍ତି? ପଚାରୁଛନ୍ତି ଆପଣ ଏ କଥା?
ସେ କହିଲା ସେଠିକି ଯିବ ବୋଲି ତ।
ଆପଣ ମାନିଗଲେ। ସନ୍ଧ୍ୟା ଆପଣଙ୍କର ନାତୁଣୀ, ତେଣୁ ଆପଣ ତାଙ୍କର ସବୁ କଥାକୁ ମାନିଯିବେ। ମୁଁ କହୁଛି ଶୁଣନ୍ତୁ, ମୁଁ ସନ୍ଧ୍ୟାଙ୍କର କିଛି ବି କ୍ଷତି କରିନି, ମାନିଯାଆନ୍ତୁ। ମାନି ପାରୁନାହାନ୍ତି କାହିଁକି? କାରଣଟା ମୁଁ କହୁଛି। ଆପଣଙ୍କ ମନରେ କେବଳ ଗୋଟିଏ କଥା ଅଛି, ଯାହା ହଉଛି ହଉ, ଦୋଷ ସବୁବେଳେ ରାଗିଣୀ ଉପରେ ଯାଉ। ମଉସା, ଆପଣ କେମିତି ସନ୍ଧ୍ୟାଙ୍କୁ ଏତେ ଦୂର ଏକା ଯିବାକୁ ଦେଲେ?
ରାଗିଣୀ, ତମେ କିଛି ନ ଜାଣି ବାବାଙ୍କୁ ଦୋଷ ଦିଅନି। ଆରେ ସନ୍ଧ୍ୟାଙ୍କ ଉପରେ ନଜର ରଖିବା ପାଇଁ ବାବା ମତେ ନିଜେ ତାଙ୍କ ପଛରେ ପଠେଇଥିଲେ।
ମୋ କଥା ପ୍ରମାଣ କରିବା ପାଇଁ ତମର ଏଇ କଥାଟା ଯଥେଷ୍ଟ। Thank you. ଶୁଣିଲେ ତ, ସନ୍ଧ୍ୟା କାହିଁକି ସେ ମନ୍ଦିରକୁ ଏକା ଯାଇଛନ୍ତି ତାକୁ ନେଇକି ମଉସାଙ୍କ ମନରେ ସନ୍ଦେହ ଥିଲା, ଆଉ ସେଇଥିପାଇଁ ସନ୍ଧ୍ୟାଙ୍କ ଉପରେ ନଜର ରଖିବା ପାଇଁ ସେ ଆଉ ଜଣକୁ ପଠେଇଥିଲେ। ଏବେ ମୁଁ ଜାଣିବାକୁ ଚାହୁଁଛି ମଉସାଙ୍କ ମନରେ ଥିବା ସେ ସନ୍ଦେହଟା କ'ଣ? ମୁହଁ ଖୋଲି କହିବା ଦରକାର ନାହିଁ ମଉସା, ବୁଝିବା ପାଇଁ ଏତିକି ଯଥେଷ୍ଟ। ବାସ୍, ସେଇ ସନ୍ଦେହ ମୋ ମନରେ ବି ଥିଲା। ଆଉ ମୁଁ ଯେତେବେଳେ ଶୁଣିଲି ସନ୍ଧ୍ୟା ସେଠିକି ଏକା ଯାଉଛନ୍ତି, ମତେ ଲାଗିଲା ମୋ ସନ୍ଦେହ କାଳେ ସତ ହେଇଯିବ। ହଁ, ମୁଁ ମିଛ କହିକି ଯାଇଥିଲି। ମୁଁ ଚାହୁଁଥିଲି ମୁଁ ସନ୍ଧ୍ୟାଙ୍କ ପାଖକୁ ଯିବି ଆଉ ତାଙ୍କ ହାତରେ ହାତ ମିଶେଇ ତାଙ୍କୁ କହିବି, ଭଗବାନଙ୍କ ପାଖକୁ ଆସିଛ, ଭଗବାନଙ୍କ ଉପରେ ଭରସା ରଖ, ସେ ଯାହା ବି କରିବେ ଠିକ କରିବେ। ହେଲେ ମୁଁ ଯାଇପାରିଲିନି। ଯଦି ଯାଇଥାନ୍ତି ତାହେଲେ ଆଜି ବଦଳରେ ଗତକାଲି ସନ୍ଧ୍ୟାରେ ହିଁ ସନ୍ଧ୍ୟା ଆମ ସମସ୍ତଙ୍କ ସହିତ ବର୍ଥଡେ ସେଲିବ୍ରେଟ କରିଥାନ୍ତେ, ତାଙ୍କର କିଛି ବି ହେଇନଥାନ୍ତା। ହେଲେ ଦୁଃଖଟା ହେଲା ଏଇଆ ଯେ ମୋ ଡାଡ୍ କୋମାରୁ ଫେରିଛନ୍ତି ଆଉ ମତେ ଖୋଜୁଛନ୍ତି ବୋଲି କିଏ ଗୋଟେ ମତେ ଫେକ୍ କଲ୍ କରିଥିଲା। ମୁଁ ଯେତେବେଳେ ହସ୍ପିଟାଲ ଗଲି ତାପରେ ମୁଁ ଜାଣିଲି ଯେ କେହି ଜଣେ ମୋ ସାଙ୍ଗରେ ପ୍ରାଙ୍କ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।